ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଭିତରୁ ଯେ ଯୋଉ ବି ଚାଷ ପାଇଁ ଥିବ, ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ପାଇଁ ଥିବ, ଚାଷ ଜମି ପାଇଁ ପାଣି ପାଇଁ ଥିବ, ସେ ସବୁ ଆପଣ ଭାବନ୍ତୁ, ସେ ସବୁ କାମ ହେଇଯିବ। ଠିକ ହେ? ଚାଷୀ ପାଇଁ ଯୋଉ ବି କାମ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଯୋଉ ବି କାମ ଥିବ ସେ କାମ ସବୁ ହେଇଯିବ। ଆଉ ମୁଁ ଦେଖିଲି ଏଠି ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଅନ୍ୟ ବିଭିନ୍ନ ମନ୍ଦିର और ମାସ୍କର ବି କିଛି ଲୋକ ଦେଇଛନ୍ତି, ମାସ୍କର ବି ଆମର ବନ୍ଧୁମାନେ ଦେଇଛନ୍ତି, ମସଜିଦରେ ଦେଇଛନ୍ତି, କିଛି କିଛି ଚର୍ଚ୍ଚରେ ବି ମୁଁ ଦେଖିଥିଲି। ଏ ସବୁଟା ଆପଣମାନେ 7 ଦିନ ଭିତରେ ଖୁସି ଖବର ପାଇବେ। ଠିକ ହେ? 7 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ପଠେଇବେ 7 ଦିନରେ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା ସାଙ୍କସନ କରିବେ, ସେଟାକୁ ଭଲ ଭାବରେ ବ୍ୟବହାର କରିକି ସ୍ୱଚ୍ଛତା ସହ କାମ କରିବା। ମୋର ଅନୁରୋଧ ରହିବ, ଯଦି 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ସେଇଥିରୁ ଆପଣ 15 ଲାଖର କାମ କରିକି ଦେଖିବେ, ତାହେଲେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ। ଠିକ ହେ? ଏଇଟା ମୋର ବିନମ୍ର ଅନୁରୋଧ। ଆମର ନିଜ ଘରର କାମ ହେଲେ ଆମେ କେତେ ସ୍ୱଚ୍ଛତା ସହ କାମ କରୁଛୁ ନା, କେତେ ଷ୍ଟ୍ରିକ୍ଟଲି କାମ କରିବୁ, ସେମିତି ମନ୍ଦିର କାମ, ମସଜିଦ କାମ, ଚର୍ଚ୍ଚର କାମରେ ବି ଆମେ ଷ୍ଟ୍ରିକ୍ଟଲି କାମ କରିବାର ଅଛି। ଏଟା ସାମାଜିକ କାର୍ଯ୍ୟକ୍ରମ, ସେଭଳିଆ ଆମ ମନ ଭାବିକି ଭଲ ଭାବରେ କାମ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଜି ହେଲା 11 ତାରିଖ, 18 ତାରିଖ ଭିତରେ ଆପଣ ସାଙ୍କସନ ଅର୍ଡର ପାଇବେ, ହେଲା?